ହେଭିୱେଟ୍ଙ୍କ ନାମାଙ୍କନ, ଜୁଏଲ ଓ କୁସୁମଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନର ଆଜି ସପ୍ତମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହେଭିୱେଟ୍। ସୁନ୍ଦରଗଡ଼ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଜୁଏଲ ଓରାମ ନାମାଙ୍କନ ଭରିଛନ୍ତି। ଜୁଏଲଙ୍କ ସହ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ କୁସୁମ ଟେଟେ, ତଲସରା ବିଧାନସଭା ଆସନ ପାଇଁ ଭବାନୀ ଶଙ୍କର ଭୋଇ ଏବଂ ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ନରସିଂହ ମିଞ୍ଜ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରୁ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସାର୍, କେମିତି ଦେଖୁଛନ୍ତି ଜନସମର୍ଥନ?
ବହୁତ ବଢ଼ିଆ।
ଆଉ କ'ଣ କହିବେ ଲୋକଙ୍କ ପାଖରୁ ଯୋଉ ଭିଡ଼ ଦେଖୁଛନ୍ତି ଏବଂ ଏଥର ଷଷ୍ଠ ଥର ପାଇଁ ଆପଣ ନାମାଙ୍କନ ପତ୍ର କରିବେ?
ନିଶ୍ଚୟ ଭଲ ହେବ ରେଜଲ୍ଟ।
ଶକ୍ତି ପ୍ରଦର୍ଶନ କଲେ ଅଚ୍ୟୁତ ସାମନ୍ତ। କନ୍ଧମାଳ ଲୋକସଭା ପାଇଁ ଭରିଲେ ନାମାଙ୍କନ। ବିରାଟ ପଟୁଆରରେ କନ୍ଧମାଳ ଆସନ ପାଇଁ ବିଜେଡି ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଫୁଲବାଣୀ ବିଧାନସଭାର ବିଜେଡି ପ୍ରାର୍ଥୀ ଜୟଶ୍ରୀ କଅଁର ବି ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଉଭୟ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି।
କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ, ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ପୁନଶ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପର୍ଯ୍ୟଟନ ଉପରେ ଆମେ ଧ୍ୟାନ ଦେବୁ। ଆମର 3 ଜଣ ବିଧାୟକ ଅଛନ୍ତି କନ୍ଧମାଳ ଜିଲ୍ଲାର, 4 ଜଣ ଅଛନ୍ତି ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର। ମୋ ସହିତ ସାଲୁଙ୍ଗା ପ୍ରଧାନ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକିରି କନ୍ଧମାଳ ନିର୍ବାଚନ ମଣ୍ଡଳୀ ହେଉ ବା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ।
ସେହିଭଳି ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ସମର୍ଥକଙ୍କ ସହ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପୁରୀ ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀରେ ଜୟନ୍ତଙ୍କ ଶୋଭାଯାତ୍ରା ଦେଖିବା ଭଳି ଥିଲା।
ସକାଳୁ ସକାଳୁ ମହାପ୍ରଭୁଙ୍କ ଆଶୀର୍ବାଦ ମନ୍ଦିର ଯାଇକି ପାଇଯାଇଛି ଆଉ ମୁଁ ବହୁତ ଆଗ୍ରହିତ ଅଛି। ନିଶ୍ଚିତ ଭାବରେ ଇଲେକ୍ସନଟା ବହୁତ ଭୋଟରେ, ଗତ 19ଠୁ ଏଥର ଅଧିକା ଭୋଟରେ ବିଜୟୀ ହେବି ବୋଲି ମୋର ଆଶା ଅଛି।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭା ଲଢ଼େଇ ପାଇଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି ଅଳକା ମହାନ୍ତି। ଆଜି ସେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବେହେରାମାଲରୁ କର୍ମୀମାନଙ୍କ ସହ ରାଲିରେ ଯାଇ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ। ଝାରସୁଗୁଡ଼ାରେ ବରିଷ୍ଠ ବିଜେଡି ନେତା ସୁରେଶ ପୂଜାରୀ ଓ କଂଗ୍ରେସ ପ୍ରାର୍ଥୀ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ସହ ବିଜେଡିର ଅଳକାଙ୍କ ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆଶାବାଦୀ ଅଛି, କାହିଁକି ନା ମୁଁ ପୁଣି ଥରେ ଦୋହରେଇବି ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଆଶୀର୍ବାଦ ରହିଛି, ଆଉ ଉପରେ ଥାଇକି କିଶୋର ମହାନ୍ତି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ବ୍ରଜରାଜନଗର ଅଞ୍ଚଳର ଅଧିବାସୀ, ଇଚ୍ ଆଣ୍ଡ ଏଭ୍ରି ଅଧିବାସୀଙ୍କ ମାନେ ଆମ ସାଙ୍ଗରେ ଆଶୀର୍ବାଦ ରହିଛି।
ନାମାଙ୍କନ ଦାଖଲ କଲେ ଓ ଦମ୍ ଦେଖାଇଲେ। ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ନାମାଙ୍କନ ଭରିବା ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀଙ୍କ ସହିତ ରୋଡ୍ ଶୋ କରିଛନ୍ତି ଦେବେଶ ଆଚାର୍ଯ୍ୟ। ନଦୀ ପଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ଦେବେଶ ଆଚାର୍ଯ୍ୟ।
ଏଇଠି ଓଡ଼ିଶାରେ କେବଳ ମାତ୍ର ଗୋଟେ ନାଁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ଗ୍ୟାରେଣ୍ଟି ଆମର। ଜନସାଧାରଣ 25 ବର୍ଷ ହେଲା ଦେଖୁଛନ୍ତି, ଏଠି କୌଣସିର ଗ୍ୟାରେଣ୍ଟିର, ମୋଦି ଗ୍ୟାରେଣ୍ଟି କି ଅନ୍ୟ କୌଣସି କାହାର ଗ୍ୟାରେଣ୍ଟିର ଆବଶ୍ୟକ ନାହିଁ।
Bureau report, Kanak news.